ଲୋକମାନଙ୍କର ଗଲୁରେ ଠିକ୍ ତୀରଟା ବାଜିଛି। କ'ଣ ହେଉଥିଲା? ଲୋକମାନେ ଯେତେବେଳେ ଟୋକାଙ୍କ ମଝିରେ ପଶିକି କାନ କାମୁଡ଼ୁଥିଲେ, କୁଣ୍ଢେଇ ପକଉଥିଲେ, ଚଢ଼ି ଯାଉଥିଲେ, ସେତେବେଳେ ସେ ବୋଧେ ତାଙ୍କ ଡ୍ୟାସ୍ ଗୁଡ଼ା ସବୁ ବାହାରି ପଳେଇ ଯାଇଥିଲେ। ସେତେବେଳେ ସେ ଅଣ୍ଡିରା ହେଇଯାଇଥିଲେ। ଆରେ, ନିଶା ମହାରଣା ହବାକୁ ହେଲେ 100 ଜନ୍ମ ନେବାକୁ ପଡ଼ିବ ତତେ। ନିଶା ମହାରଣା କ'ଣ? Go to my hell. ତତେ କହୁଛି, I don't care. ତୋ କଥା ମୋ ବାଳାରେ ବି କେୟାର କରେନି ମୁଁ। ଗୋଟେ ଜିନିଷ, ଆଉ ଗୋଟେ କଥା ହେଉଛି, ତୋ ଷ୍ଟାଣ୍ଡାର୍ଡ ମୋ ଷ୍ଟାଣ୍ଡାର୍ଡ ବହୁତ ଡିଫରେଣ୍ଟ। ତୁ ହଉଛୁ uneducated, I am educated, I am engineering student. Are you clear? କଥା କହିବା ପୂର୍ବରୁ ଭାବି ଚିନ୍ତିକି କଥା କହ ନିଶା ମହାରଣା ସହିତ। ନିଶା ମହାରଣା ସମସ୍ତଙ୍କୁ ନିଶା କରିକି ରଖେ। I think ତୁ ସେଇଥିପାଇଁ ବାଉଳୁଛୁ ଚାଉଳୁଛୁ, ତୁ ସହି ପାରୁନୁ। ଠିକ୍ ଅଛି ଯେ ତୋ ବୟସ ଥିଲା, ତୁ ଯାହା କରୁଥିଲୁ ତୋ ଇଚ୍ଛା, ତୋ ଖୁସି। ମାଗିଆ, ମୋ ସହିତ ଲାଗିବାକୁ ଚେଷ୍ଟା କରନି। ଲୋକମାନେ କହୁଥିଲେ ମୋ ଘର ଆଡ୍ରେସରେ ମୋ ଘରକୁ ଆସିବେ, କିନ୍ତୁ ମୁଁ ଡାଇରେକ୍ଟ ଘର ଭିତରେ ଗଲୁ ମାରିକି ଖେଳ କରିକି ଆସିବି। ମୁଁ ହେଉଛି କ'ଣ? ନିଶା ମହାରଣା। ଲୋକମାନେ ତ ଇଣ୍ଡିକେଟ୍ କରିକି ଅନ୍ୟକୁ କହିବେ, କିନ୍ତୁ ମୁଁ ଡାଇରେକ୍ଟ କହିବି, ଲାଗିବାରେ ଅଛି ରେ ମାଗିଆ ରାଣ୍ଡି, ଆସ। ତୁ ତ ତୁ ମୋ ଜୋତା ସାଙ୍ଗରେ ବି ସମାନ ହବୁନୁ। ତୁ 100 ଜନ୍ମ ନେଲେ ବି ନିଶା ମହାରଣା କେବେ ହେଇପାରିବୁନୁ। ତୋ ଭଳିଆ କେତେ ଅଣ୍ଡିରି ମାଇ ଆସିକି ମୋ ପାଦ ତଳେ ଗୋଡ଼ ଧୋଇକି ଯାଇଛନ୍ତି। ଆଉ ତୁ ମାନେ ତୁ ତ ମୋ କ୍ୱାଲିଟିର ହିଁ ନୁହଁ। ତୁ ମୋ ଆଖିରେ ଲାଗୁନୁ ଯେ ତୁ ମାନେ ଗୋଟେ ଝିଅମାନଙ୍କର ସବୁ ଜିନିଷ ଥାଏ। ମତେ କାହିଁ ଲାଗେନି ଯେ ତୁ ମାନେ ଗୋଟେ ଝିଅର ଗୋଟେ କିଛି ଅଛି ବୋଲିକି, ତୁ ଗୋଟେ ଅଣ୍ଡିରି ମାଇ ହେଇଥିବୁ ବୋଲିକି ମତେ ଲାଗେନି। ନିଶା ମହାରଣା ସହିତ ଚ୍ୟାଲେଞ୍ଜ ମାରିବାର ଅଛି, ମଇଦାନ ଉପରେ ମାର, ମୁଁ ଦେଖିବି। ଆଉ ଲୋକମାନଙ୍କୁ କାହିଁକି କହୁଛୁ ନିଶା ମହାରଣାକୁ ମନା କରିବ ମୋ ବିଷୟରେ କିଛି ନ କହିବା ପାଇଁ, ମୋ ବାହାଘର ଭାଙ୍ଗି ଯାଉଛି, ମୁଁ ବାହା ହେବି? ତୁ ତ ହଜାରେଟା ଜାଗାରେ ଶୋଇ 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 ତୋର ସବୁ କିଛି ଧଡ଼ରା ହେଇଯାଇଛି, ଆଉ ତୁ ଏତେ ଚୋଦେଇ ହଉଛୁ କ'ଣ? ମତେ କହିବା ପୂର୍ବରୁ 100 ଥର ଭାବିବୁ, ହେଲା? ମରିବି, ସିଧା ମାରିଦେବି ମୁଁ। ଏଇ ଟାଇପର ବେଧ, ଏଇ ଟାଇପର ରାଣ୍ଡିରେ ମାଗିଆ, ଘରେ ପଶିକି ଗେହିଁ ଦେବି ମୁଁ। ଚିହ୍ନିନୁରେ ମତେ ଛୋଡ଼ି ଝିଅ। ଭଲରେ ଲାଗିବାର ଅଛି, ଭଲସେ ଲାଗ। ଜଳୁଛୁ କାହିଁକି? ଜଳି ଜଳି ଏମିତି ତୁ ମରିବୁ, ତତେ ହିଁ ମାରିବି ବୁଢୀ, ହେଲା? ତୁ ହିଁ ମରିବୁ। ତୁମର ଛୋଡ଼ିଆର ଅଛି, ଛୋଡ଼। I don't care.
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡା ସବୁବେଳେ ଅଣ୍ଡିରା ଘୋଡ଼ା, ଅଣ୍ଡିରା ହାତୀମାନଙ୍କ ସହ ଲଢ଼େଇ କରିବାକୁ ପସନ୍ଦ କରେ, ମାଇମାନଙ୍କ ସାଙ୍ଗରେ ନୁହଁ। ଆରେ, ମୁଁ ତ ଅଣ୍ଡିରା ଘୋଡ଼ା, ଅଣ୍ଡିରା ହାତୀମାନଙ୍କୁ ଟାର୍ଗେଟ୍ କରି ଶୋଧିଲି, ରାଧାକୁ କାହିଁ ବାଧିଲା? ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି? ତାହେଲେ ମୋ ତୀରଟା ଠିକ୍ ଜାଗାରେ ବାଜିଛି। ହେଁ, ଶୁଣୁ ମା ରାଧା, ତୋ ଭଳିଆ ନା କେତେ ରାଧା ରାଣୀ ପଣ୍ଡାର ପାଦ ଧୂଳି ନେଇ ମୁଣ୍ଡରେ ମାରନ୍ତି। କାହିଁ ଜାଣିଛୁ? ସେମାନେ ରାଣୀ ପଣ୍ଡାକୁ ସମ୍ମାନ କରନ୍ତି। ତୁ ତ ସେ ଶିକ୍ଷା ଦୀକ୍ଷା ଗ୍ରହଣ କରିନୁ ନା, ସମ୍ମାନର ମୂଲ୍ୟ ବୁଝିବୁ କେମିତି? କ'ଣ କହୁଛୁ ମୋତେ? ମୋ ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଛି। ଯୌବନ ଚିରସ୍ଥାୟୀ ନୁହଁ। ଆଜି ମୋର ଧୁଡ଼ୁଧୁଡ଼ୁ ହେଇଛି, କାଲି ତୋର ବି ଧୁଡ଼ୁଧୁଡ଼ୁ ହବ। ଏଇ ଧୁଡ଼ୁଧୁଡ଼ି ପାଖରେ ତୋ ରାଣ୍ଡି ଘଇତାମାନେ ଚିତା କଟେଇ ଯାଇଛନ୍ତି। ଏଇ ଧୁଡ଼ୁ ଧୁଡ଼ୁକୁ ତୁ ଫଲୋ କରି ଆଜି ପେଟ ପ୍ରତିପୋଷଣ କରୁଛୁ। ଭୁଲି ଯାନା, ତୋ ମନ କହିବ ତୁ କ'ଣ କରୁଛୁ କ'ଣ ନାହିଁ। ତେଣୁ ବେଳ ଥାଉ ଥାଉ ସୁଧୁରି ଯା। ମୁଁ ତୋର ଶତ୍ରୁ ନୁହଁ କି ତୁ ମୋର ଶତ୍ରୁ ନୁହଁ। ମୁଁ ତୋର କୋଟିଏ ଟଙ୍କା ଖାଇଦେନି କି ତୁ ମୋର କୋଟିଏ ଟଙ୍କା ଖାଇଦେନୁ କି ମୁଁ ତୋ ପେଟରେ ନାତ ମାରୁନି। ତୋର ସେମିତି କିଛି କ୍ୱାଲିଟି ନାହିଁ, ରାଣୀ ପଣ୍ଡା ତୋତେ ଜଲସ୍ ଫିଲ୍ କରିବ। ତୁ ସେ ଲେବୁଲର ନୁହଁ। ତୁ ରାଣୀ ପଣ୍ଡା ଲେବୁଲର ଏପର୍ଯ୍ୟନ୍ତ ହେଇନୁ। ହେବା ପାଇଁ ନା ତୋତେ 22 ବର୍ଷ କି 25 ବର୍ଷ ଲାଗିଯିବ। ଲଢ଼େଇ କରିବାକୁ ମୋ ସାଙ୍ଗରେ ତୋର ଭାରି ଇଚ୍ଛା ନାହିଁ? ତୋ ଦେହରେ କାହିଁ ବାଜିଗଲା? ଯଦି ଏତେ ଲଢ଼େଇ କରିବାକୁ ଇଚ୍ଛା, ଗୋଟେ କାମ କର, ତୋ ରାଣ୍ଡି ଘଇତାମାନଙ୍କୁ କହିବୁ।
ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ?
ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ମୋ ନେକ୍ସଟ ଭିଡ଼ିଓ, ଏଇଭଳିଆ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅନ୍ତୁ ଆଉ ମୋର ଏଇଭଳିଆ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏ ଦୁଇ ଜଣଙ୍କ ଚରିତ୍ର ଉପରେ ଆପଣ ଗୋଟେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।